ରାଜକନିକା ବ୍ଲକ ଅନ୍ତର୍ଗତ ବରୁଣା ଗ୍ରାମ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ବଣ୍ଟନ କରାଯାଇଛି। ତେବେ 710 ହିତାଧିକାରୀଙ୍କୁ ବିଡିଓ ରବି ନାରାୟଣ ଆଚାର୍ଯ୍ୟ ଏବଂ ତହସିଲଦାର ପ୍ରେମାନନ୍ଦ ବେହେରା ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ବଣ୍ଟନ କରିଥିଲେ। ପରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇବା ସହ ତାର ସଦୁପଯୋଗ କରି କିପରି ମାଗଣାରେ ଚିକିତ୍ସିତ ହୋଇପାରିବେ, ସେ ବିଷୟରେ ଆଲୋଚନା ମଧ୍ୟ କରିଥିଲେ।
ମୁଁ ତ ବହୁତ ଖୁସି ଅଛି। ମିଷ୍ଟର ନବୀନ ପଟ୍ଟନାୟକଙ୍କ ପାଖରେ ମୋର ନତମସ୍ତକ, କାହିଁକି ନା ଏ ସୁବିଧା ସୁଯୋଗ ମୁଁ ପାଇପାରିଛି। ମୋ ପରିବାରର ସମସ୍ତେ ଆରୋଗ୍ୟ ମେଣ୍ଟେନ୍ କରିପାରିବେ। ଏତଦ୍ୱାରା ଏହାର ବି ଯେତେକ ମୋର ଗାଁ ମାଉସୀମାନେ ବି ସମସ୍ତେ ଏହାର ସୁଯୋଗ ସୁବିଧା ପାଇପାରିବେ।
ଆମର ସ୍ୱାସ୍ଥ୍ୟ ପାଇଁ ଯେକୌଣସି ଅସୁବିଧା ପାଇଁ ଆମେ ଡକ୍ଟର ଦେଖାଇ ପାରୁନଥିଲୁ। ଏ ସୁବିଧା ପାଇବା ଦ୍ୱାରା ଆମେ ବହୁତ ଉପକୃତ ଅଛୁ।
ଯେଉଁ ସଞ୍ଜୀବନୀ ମନ୍ତ୍ରର ଲୋକ ବଞ୍ଚିବାର ଯେଉଁ ସଞ୍ଜୀବନୀ ମନ୍ତ୍ର ଦେଇଛନ୍ତି ଏବଂ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ ହେଲା ଏବଂ ଏଥିରେ 2900 ଲୋକ ବରୁଣା ଗ୍ରାମ ପଞ୍ଚାୟତର ଉପକୃତ ହେବେ ଏବଂ ବିଭିନ୍ନ ପ୍ରକାର ଅସୁବିଧା, ଆର୍ଥିକ ଅନାଟନରେ ଲୋକ ପଡ଼ି ମୃତ୍ୟୁବରଣ କରୁଥିଲେ, ନିଶ୍ଚିତ ଭାବରେ ଏହି ସଞ୍ଜୀବନୀ ମନ୍ତ୍ର ତାଙ୍କୁ ବଞ୍ଚିବାର ଶକ୍ତି ଦେବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।